ଗୋଟେ ଲୋକଟେ ଭଗବାନଙ୍କୁ ତପସ୍ୟା କରୁଥିଲା। ତ ଭଗବାନ ତା ତପସ୍ୟାରେ ବହୁତ ସନ୍ତୁଷ୍ଟ ହେଇଗଲେ। ସନ୍ତୁଷ୍ଟ ହେଇ ତାକୁ କହିଲେ କି ତୁ କ'ଣ ଚାହୁଁଛୁ କହ, ତୋତେ କ'ଣ ଦରକାର? ତ ସେଇଠୁ ସେ ଲୋକଟା ଭଗବାନଙ୍କୁ କହିଲା କି ହେ ଭଗବାନ, ମୋତେ ଏମିତି କିଛି ବରଦାନ ଦିଅ, ମୁଁ ଯାହା ମାଗିବି ମୋତେ ସବୁ କିଛି ମିଳିଯିବ। ତ ସେଇଠୁ ଭଗବାନ କହିଲେ, ହଉ ଠିକ୍ ଅଛି, କିନ୍ତୁ ଗୋଟେ ସର୍ତ୍ତ, ତୁମେ ଯାହା ମାଗିବ ତୁମକୁ ସବୁ ମିଳିବ, କିନ୍ତୁ ୟାର ଡବଲ୍ ତୁମ ସାମ୍ନାବାଲା ଘରକୁ ମିଳିବ। ତ ସେଇଠୁ ସେ ଲୋକଟା କହିଲା, ମୋର କିଛି ଯାଏ ଆସେ ନାହିଁ, ମୋତେ କିଛି ଫରକ ପଡ଼ିବନି କାହାକୁ କ'ଣ ମିଳୁଛି, ମୁଁ ଯାହା ମାଗୁଛି ମୋତେ ସେଇଟା ତ ମିଳିବ ନା। ତ ସେଇଠୁ କିଛି ସମୟ ପରେ ତାକୁ ଲାଗିଲା କି ତାକୁ ଗୋଟେ ବଡ଼ ଗାଡ଼ି ଦରକାର। ତ ସେଇଠୁ ସେ ଭଗବାନଙ୍କୁ କହିଲା କି ହେ ଭଗବାନ, ମୋତେ ଗୋଟେ ଗାଡ଼ି ଦରକାର। ତ ସେଇଠୁ ତାକୁ ଗାଡ଼ି ମିଳିଗଲା, କିନ୍ତୁ ସାମ୍ନାବାଲା ଘରକୁ ସେମ୍ ସେଇଭଳିଆ ଦୁଇଟା ଗାଡ଼ି ମିଳିଗଲା। ତ ସେଇଠୁ ଟିକେ ତାକୁ ଖରାପ ଲାଗିଲା। ତ ସେଇଠୁ ସେ କହିଲା କିଛି କଥା ନାହିଁ। ତାପରେ କିଛି ସମୟ ପରେ ତାକୁ ଲାଗିଲା କି ତାକୁ ଗୋଟେ ବଡ଼ ଘର ଦରକାର। ତ ସେଇଠୁ ସେ ଭଗବାନଙ୍କୁ କହିଲା, ହେ ଭଗବାନ, ମୋତେ ଗୋଟେ ବଡ଼ ଘର ଦରକାର। ତ ସେଇଠୁ ତାକୁ ଘର ମିଳିଗଲା, କିନ୍ତୁ ସାମ୍ନାବାଲା ଘରକୁ ସେଇଭଳିଆ ସେମ୍ ଦୁଇଟା ଘର ମିଳିଗଲା। ତ ସେଇଠୁ ତାକୁ ଜମା ବି ଭଲ ଲାଗିଲାନି, ସେ ବହୁତ ରାଗିଗଲା। ତାକୁ ତା ଘର ଦେଖାଗଲାନି, ସାମ୍ନାବାଲା ଘରକୁ ଦୁଇଟା ଘର ମିଳିଗଲା, ତାର ନଜର ସେଇ ଘର ଉପରେ ହିଁ ଥିଲା। ତ ମୁଁ ତପସ୍ୟା କରିବି, ମୁଁ ସବୁ କିଛି କରିବି, କିନ୍ତୁ ସେ ଖାଲି ଖାଲିରେ ଦୁଇଟା ଜିନିଷ ପାଇଯିବ। ତ ସେଇଠୁ ସେ ଲାଷ୍ଟରେ ଭଗବାନଙ୍କୁ କ'ଣ ମାଗିଲେ ଜାଣିଛ? ହେ ଭଗବାନ, ମୋର ଗୋଟେ ହାତ କଟିଯାଉ। ତ ସେଇଠୁ ତାର ଗୋଟେ ହାତ କଟିଗଲା, ଦେନ୍ ସାମ୍ନାବାଲା ଘର ଲୋକର ଦୁଇଟା ହାତ କଟିଗଲା। ତ ସେଇଠୁ ସେ ବହୁତ ଖୁସି ହେଇଗଲା। ଯେତେବେଳେ ଆମର କିଛି ଭଲ ହୁଏ, ସେତେବେଳେ ଆମ ଧ୍ୟାନ ଆମ ନିଜ ଉପରେ ପଡ଼େ ନା, କିନ୍ତୁ ଆଉ କାହାର ଭଲ ହେଲେ ଆମ ଧ୍ୟାନ ଆଗ ତା ଉପରେ ହିଁ ପଡ଼େ। କାହିଁକି? ଯେତେବେଳେ ବେଜିତ ହୁଏ, ସମସ୍ତେ ଚାହାନ୍ତି କି ମୋ ସହିତ ସମସ୍ତେ ବେଜିତ ହୁଅନ୍ତୁ। ସେତେବେଳେ କୁହନ୍ତି ଇଏ ବି ମୋ ସହିତ ଥିଲା, ସିଏ ବି ମୋ ସହିତ ଥିଲା, ଇଏ ବି ଭୁଲ କରିଛି, ୟାକୁ ବି କୁହ। କିନ୍ତୁ ସେମ୍ ଯେତେବେଳେ ତାରିଫ ହୁଏ, ସେତେବେଳେ କିଏ କରିଛି ନା ମୁଁ କରିଛି, କେବଳ ମୁଁ କରିଛି। ସବୁ ମଣିଷ ଏମିତି ହେଇଗଲାଣି, ତାଙ୍କୁ ଲାଗେ ଭଲ ହେଉଛି କେବଳ ମୋର ହଉ, କିନ୍ତୁ ଖରାପ ହେଉଛି ତ ସମସ୍ତଙ୍କର ହଉ। ମଣିଷର ପ୍ରକୃତି ଏମିତି, ଆମକୁ ଲାଗେ କି ଆମ ପାଖରେ କିଛି ନାହିଁ ସେଥିପାଇଁ ଆମେ ଦୁଃଖୀ। ନା, ଆମ ପାଖରେ ବହୁତ କିଛି ଅଛି, କିନ୍ତୁ ଆମ ଧ୍ୟାନ ତା ଉପରେ ଥାଏ ଯାହା ପାଖରେ ଆମଠୁ କିଛି ଅଧିକ ଥାଏ। ଆମେ କେବଳ ଏଇ କଥା ଭାବିକି ହିଁ ଦୁଃଖୀ ହେଇଥାନ୍ତି, ନହେଲେ ଲାଇଫ୍ରେ ଆମକୁ ବହୁତ କିଛି ମିଳିଥାଏ।